ଜେଲରେ ଯୌନ ପିଶାଚର ନୂଆ ନୂଆ ନଖରା। ପ୍ରଥମେ ଖାଇବାକୁ ମାଗିଲା ମଟନ ରୁଟି, ଏବେ ମାଗୁଛି ଏଗ୍ ଚାଉମିନ। ରାକ୍ଷସକୁ ଜେଲରେ ରୁଟି ଓ ତରକାରୀ ପସନ୍ଦ ହେଉନି। ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। କୋଲକାତା ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟକୁ ନେଇ ଥମୁନି ଚର୍ଚ୍ଚା। କାରଣ ଜେଲରେ ସେ ଯେଉଁପରି ଭାବରେ ନଖରା ଦେଖାଉଛି, ତାହାକୁ ନେଇ ଖବର ନୀତି ନୂଆ ନୂଆ ସାମ୍ନାକୁ ଆସୁଛି। କାରଣ ଜେଲରେ ରୁଟି ଓ ତରକାରୀ ତାକୁ ପସନ୍ଦ ହେଉନି। ପ୍ରଥମେ ଖାଇବାକୁ ମାଗିଥିଲା ମଟନ ରୁଟି, ଏବେ ଖାଇବାକୁ ମାଗୁଛି ଏଗ୍ ଚାଉମିନ। ହେଲେ ଜେଲରେ ରହିବା ପରେ ବି ଅନୁତାପ ନ କରି ଯେଉଁପରି ଭାବରେ ସେ ଖାଇବା ମାଗୁଛି, ତାହାକୁ ନେଇ ଏବେ ବିବାଦ ଉପୁଜିଛି। କୋଲକାତା ଦୁଷ୍କର୍ମ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ବର୍ତ୍ତମାନ ପ୍ରେସିଡେନ୍ସି ଜେଲରେ ରହିଛି। ଜେଲରେ ଖାଇବାକୁ ଦିଆଯାଉଥିବା ଖାଦ୍ୟ ସେ ଯୌନ ପିଶାଚକୁ ପସନ୍ଦ ଆସୁନି। ଏକ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜେଲରେ ରୋଟି ଏବଂ ସବଜି ଦିଆଯିବା ପରେ ସେ ରାକ୍ଷସ ରାଗି ଯାଇଥିଲା ଆଉ ଡିମାଣ୍ଡ କରିଥିଲା ଚାଇନିଜ୍ ଫୁଡ୍। କିନ୍ତୁ ଜେଲରେ ନିୟମ ଅନୁସାରେ ସମସ୍ତ କଏଦୀମାନଙ୍କୁ ସମାନ ପ୍ରକାରର ଖାଦ୍ୟ ପରାସି ଯାଇଥାଏ ଏବଂ ଯାହାକି ସେ ବି ଖାଇବା ପାଇଁ ବାଧ୍ୟ। ଆଉ ଗୋଟିଏ ପ୍ରକାର ଖାଦ୍ୟ ମଧ୍ୟ ଜେଲରେ ପ୍ରସ୍ତୁତ ହୋଇଥାଏ। ତେବେ ରିପୋର୍ଟ ଅନୁସାରେ ଜେଲରେ ଅଧିକାରୀମାନେ ଥିବା ବୁଝାଇଥିଲେ କି ଅଭିଯୁକ୍ତ ସଞ୍ଜୟ ରୋଟି ସବଜି ଖାଇବାକୁ ରାଜି ହୋଇଯାଇଥିଲା। ଯେହେତୁ ଜେଲରମାନେ ବୁଝାଇଥିଲେ, ତାପରେ ସେ ରୋଟି ସବଜି ଖାଇବା ପାଇଁ ରାଜି ହୋଇଥିଲା। ସିବିଆଇ ହେଫାଜତରୁ ପ୍ରେସିଡେନ୍ସି ଜେଲକୁ ଅଣାଯିବା ପରେ ସଞ୍ଜୟ ରାୟ ଶୋଇବା ପାଇଁ ଅତିରିକ୍ତ ସମୟ ମାଗିଥିଲା। ଜେଲରେ ଅଧିକାଂଶ ସମୟ ସଞ୍ଜୟ ଚିଲ୍ଲାଚିଲ୍ଲି କରିଥାଏ। ଏମିତି ଲାଗେ ଯେମିତିକି ପୀଡ଼ିତାଙ୍କର ଆତ୍ମା ଆସି ସଞ୍ଜୟ ଠାରୁ ପ୍ରତିଶୋଧ ନେଉଛି। ସମୟ ସମୟରେ ଚିତ୍କାର କରି ସଞ୍ଜୟ କହୁଛି, "ମୋତେ ଛାଡ଼ିଦେ, ମୋର ଭୁଲ ହୋଇଯାଇଛି।" ଅବଶ୍ୟ କିଛି ଦିନ ପରେ ନିଜ ସ୍ୱାଭାବିକ ଅବସ୍ଥାକୁ ଫେରିଥିଲା ସଞ୍ଜୟ। ତେବେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯିବା ଘଟଣାରେ ସାରା ବିଶ୍ୱ ଏବେ ଚଳୁଛି। ଏହି ମାମଲାରେ ଏପର୍ଯ୍ୟନ୍ତ କେବଳ ଜଣଙ୍କୁ ଗିରଫ କରାଯାଇଛି, ଆଉ ସେ ହେଉଛି ସଞ୍ଜୟ ରାୟ। କୋଲକାତା ଆରଜିକର ମେଡିକାଲ କଲେଜ ଟ୍ରେନି ଡାକ୍ତରଙ୍କ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିବା ସଞ୍ଜୟଙ୍କୁ ଅଗଷ୍ଟ 10ରେ କୋଲକାତା ପୋଲିସ ଗିରଫ କରିଥିଲା। ସିସିଟିଭି ଫୁଟେଜ ଏବଂ ବ୍ଲୁଟୁଥ୍ ଡିଭାଇସ୍ ଦ୍ୱାରା ସଞ୍ଜୟକୁ ଗିରଫ କରାଯାଇଥିଲା ଏବଂ ଯାହା କଲେଜର ସେମିନାର ହଲରେ ପ୍ରବେଶ କରୁଥିବା ଦେଖିବାକୁ ମିଳିଥିଲା, ଯେଉଁଠାରେ ସକାଳ ପ୍ରାୟ 4ଟା ସମୟରେ ମୃତଦେହ ମିଳିଥିଲା। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।